2.5 କିଲୋ ବାହାଲ ପଡ଼ିଯାଇଛି। ଦେଖନ୍ତୁ ଫ୍ରେଣ୍ଡ ମାନେ।
କେତେ ମାଛ ବି ଦେଖ, କେତେ ଗଳି ଚାଲିଛି ଦେଖିଲ କେତେ। ଏଇ ଦେଖ, ଏଇ ଦେଖ, ଏଇ ଦେଖ, କେତେ ଗଳିଆ ଦେଖ। ଇଏ ହେଲା ଫିସା ହଲିକ୍ ଆମର ଗ୍ଲାସ୍ ଫାଇବର ରଡ୍। ତ ସାଙ୍ଗମାନେ, ଫାଇନାଲି ମୋର ଅର୍ଡ଼ରଟା ଆସିଗଲା। ମହାରାଷ୍ଟ୍ରରୁ ଅର୍ଡ଼ର କରିଥିଲି ଫିସିଂ ରଡ୍, ତା ସହିତ ଆମର ରିଲ୍ ଏକା। ତ ସେଇଟା ବର୍ତ୍ତମାନ ଆସିଯାଇଛି, ତାର ବର୍ତ୍ତମାନ ଅନବକ୍ସିଂ କରିବା ଆଉ ଦେଖିବା କେମିତି କ'ଣ ଅଛି ତା ଭିତରେ। ତ ଫାଇନାଲି ଆମର ଅନବକ୍ସିଂ ହେଲା।
ଉଡ଼େଇଛ ନା ଭଲ ରକମ।
ଆଉ ପ୍ୟାକିଂ କରିବା ନା ଭଲ।
ବାଳିଆ ଗୋଟେ ଗୋଟେ ପୁରା ହେଇଗଲା।
ହୁଁ, ବାଳିଆ ରହିବ। ବ୍ଲୁ ସ୍ପେୟାର ଟାକଲମ୍ୟାନ୍ BS 5000 ଟାକଲମ୍ୟାନ୍ର। ଇଏ ହେଲା ରିଲ୍, ଏଇଟା ହେଲା ଆମର ରିଲ୍, ଆଉ ଏଇଟା ହେଲା ତା ସୂତା, ଏଇଟା ସୂତା।
ବହୁତ ମଜବୁତ।
କଲର ସୂତାଟା ଦେଇଛି। ଏଇଟା ରହିଲା ଆର ଭିତରଟା ଖୋଲା, ଭିତରଟା। ବାସ୍। ଏଇଟା ହେଲା ଛୋଟ ବେଙ୍ଗଟା। ଦେଖନ୍ତୁ, ଏଇ ଯେ ବେଙ୍ଗ, ଏଟା ମାଛ ଧରାଯିବ। ଦୁଇଟା ବେଙ୍ଗ ଦେଇଛି, ଭଲ କ୍ୱାଲିଟି ବି ବେଙ୍ଗଟା ଦେଇଛି। ଏଟା ଗୋଟେ ବେଙ୍ଗ, ଏଇ ସାପ ଭଳିଆ ଦେଖାଯାଉଛି ପୁରା ବେଙ୍ଗଟା। ଆଉ ଏଇଟା ତାର ହେଲା ରିଲ୍ଟା, ପ୍ରିମିୟମ ରିଲ୍ଟା କେତେ ପ୍ରିମିୟମ ଅଛି ନା?
ହଁ, ମସ୍ତ ହେଇଛି।
ଭାଙ୍ଗିଟା କଣ ଦେଖିନି।
ହଁ,
ଭାଙ୍ଗିଟା।
ଘୁରୁଛନ୍ତି ଦେଖ। ସେଟା ଘୁରିବ ଅଟୋମେଟିକ ଆଉ। ହଁ।
ହଁ, ବାସ୍, ଏଟା ରଖ। ଏଇଟା ହେଲା ଆମ ରୋଡଟା।
ଅରିଜିନାଲ କ୍ୱାଲିଟି।
ଏଠି ଗଣ୍ଠିଟା ଅଛି। ବାସ୍, ଇଏ ହେଲା ରୋଡ। ଇଏ ହେଲା ଫିସା ହଲିକ୍ ଆମର ଗ୍ଲାସ୍ ଫାଇବର ରଡ୍। ବାସ୍, ଜଏଣ୍ଟ ହେଲା। ଆଉ ଏମିତି କିଛି ଅଛି।
ସୂତାଟା ତାରି ଭିତରେ ଯିବ।
ପ୍ରିମିୟମ କ୍ୱାଲିଟିର ଅଛି, କ୍ୱାଲିଟି ଭଲ ଅଛି।
ଆଉ କିଛି ନାହିଁ।
ନା। ବାସ୍, ଟୋଟାଲ ଏତିକି ଆମର।
Hi, hello my YouTube family, welcome back to my new vlog. ତ ଇଭିନିଂରେ ବର୍ତ୍ତମାନ ଟିକେ ମୁଁ ଆସିଛି ଗଡ଼ାଣିପୁଲ ଆଡ଼େ। ଭାଇ ସେ ଆଗରେ ମାଛ ଧରୁଛନ୍ତି। ତ ଆମର ବର୍ତ୍ତମାନ ପ୍ଲାନିଂ ହେଉଛି ଆମେ ବର୍ତ୍ତମାନ ଯିବା କଳାମାଠିଆ। କାଲି ରାତିରେ ଏତେ ଜୋରସେ ମେଘ ହେଇଛି ଯେ ଆମ ଗଡ଼ାଣିଆ ପୁଲ ପୁରା ବୁଡ଼ି ଯାଇଛି। ତ ଭାଇ ସେଠି ଆଗରେ ମାଛ ଧରୁଛନ୍ତି, ଗୋଟେ ଗୋଟେ ମାଛ ପଡ଼ୁଛନ୍ତି। ତ ବର୍ତ୍ତମାନ ଆମର ତ ପ୍ଲାନିଂ ହେଲା ବର୍ତ୍ତମାନ ଆମେ କଳାମାଠିଆ ଯିବା। ତ ଚାଲନ୍ତୁ, ଡାଇରେକ୍ଟ ଆପଣଙ୍କ ସହିତ କଳାମାଠିଆ ଦେଖାହେଉଛି। ତ ଫାଇନାଲ୍ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ କଳାମାଠିଆରେ।
ଲୋକେସନ୍ କିଛି ଏମିତି ଅଛି, ପୁରା ବାଲି, କିନ୍ତୁ ପୁରା ସୁନ୍ଦର ବାଲି। ୱାଓ, ବହୁତ ସୁନ୍ଦର ଲାଗୁଛି। ଆଉ ଏ ସାମ୍ନାରେ ଏଇ ଯୋଉ ବଣ, ହେନ୍ତାଳ ବଣଟା। ଆଉ ହେ ମାଛ ଦେଖ, ଭାଇରେ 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 ଭାଇରେ, ଦୌଡ଼ି ପଳେଇଲା ମା, ଛେଞ୍ଚାଟି ଦୌଡୁଛନ୍ତି। ବେ ବେ ବେ, ଦଲଦଲ ବେଟା ଦେଖିକି ବେ ବେ, ଦଲଦଲ ଗୁଡ଼ା ପ୍ରବଳ ଦଲଦଲ ବି ଅଛି ଏପଟେ। ୱା, ମଜା ଆସିଯାଉଛି। ଲୋକେସନଟା ଦେଖ ସାଙ୍ଗମାନେ, ମସ୍ତ ଆସିଛନ୍ତି କାହ୍ନୁ। ବେ କେତେ ମାଛ ଦେଖିବା, ଦେଖିବା ଯାଉଛନ୍ତି ମାନେ। ଆଇସା, ଗୋଟେ ନେଇକି ଆଇଥାନ୍ତା ବେ, ଗୋଟେ ନେଇକି ଆସିଥାନ୍ତା। ଏଇ ମା, ଦେଖ କେତେ ମାଛ ଯାଉଛନ୍ତି ଭାଇ। ଗୋଟେ ଖୁପିଆ ଧରି ଆଇଛି ଭାଇ, ଯିବା କି? ଭାଇ ଦେଖ କେତେ ରହୁଛନ୍ତି, ଯିବା କି? ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବ, ଏଇଟା ଏତେ ଦଲ ଦଲ ଦେଖ, ମାନେ ଟିକେ ଖସିବ। ଦେଖ ଦେଖ ଦେଖ, କେତେ ଗୁଡ଼ ପଶିବ, ଦେଖ କେତେ ଜଲ୍ଦି ପଶୁଛି ଦେଖ। ଏପଟିକି ଯେତେବେଳେ ଆସିବ ଏଇ ଅବସ୍ଥା ଦେଖ, କେତେ ଗଳିଗଲା ଦେଖ ମୋ ଗୁଡ଼, ଆହୁରି ଗଳି ଚାଲିଛି ଦେଖ, ଦେଖ କେତେ ଗଳି ଚାଲିଛି, ଦେଖିଲ କେତେ। ଏଇ ଦେଖ, ଏଇ ଦେଖ, ଏଇ ଦେଖ କେତେ ଗଳିଗଲା ଦେଖ ମାଲୋ। ତ ସେଥିପାଇଁ ଦେଖିକି ଟିକେ ଏପଟେ ଆସିବ। ମୁଁ ଜାଣିନଥିଲି। ମାଲୋ, କେତେ ଗହିରା ବାବାରେ, କେନ ଟାଣେ ମାଲୋ, ଏତିକି ଦଲ ଦଲ ଦେଖ, ଖାଲି ପୁରା ପଡ଼ିଆ ଗଳିଉଛି। ଟିକେ ଦେଖିକି ଆଉ ଏ ଭାଇ ରେ ଭାଇ, କେର ସାଙ୍ଗେ ସାଙ୍ଗେ ଦେଖ, ଦେଖ ସାଙ୍ଗେ ସାଙ୍ଗେ ପଶିଛି ଗୋଟେ ମାଲୋ, ଦେଖ ସାଙ୍ଗେ ସାଙ୍ଗେ ସଙ୍ଗେ ସାଙ୍ଗେ ଗଳି ଯାଉଛି।
ଏ ଭାଇ, ପାଣି ଯେତେବେଳେ ଥିବ ପଶିଯାଇବୁ, ମରିଗଲି, ସରିଗଲା। କଣ ମା କି କାଦ ହେଇଗଲି। ଏଇଟା ବି କାଦ, ଦଲଦଲ, ସବୁ ଦଲଦଲ। ଦେଖ ଏଇ ଜାଗାଟା, ଏଠିକି ଯେତେବେଳେ ଆସିବ ଟିକେ ଲକ୍ଷ୍ୟ ରଖିବ, କାହିଁକିନା ପାଣି ଏବେ ନାହିଁ, କିନ୍ତୁ ପାଣି ଥିବ ଯଦି ଭିତରକୁ ପଶିଗଲେ ସରିଗଲା। କାହିଁକିନା ଇଏ ପୁରାପୁରି ଅଣ୍ଟା ଯାଏଁ ପଶିଯିବ, ଯେତିକି ଲାଗୁଛି ମୋତେ, ଯେତିକି ଲାଗୁଛି ପୁରା ଅଣ୍ଟା ଯାଏଁ ପଶିଯିବ। ମୋ ଜୁତା ରହିଯାଇଥିଲା ଭିତରେ। ଏଇଟା ପୁରା ଫୁଲିଯାଏ ନା। କେତେ ଦଲଦଲ ଭାଇରେ ଭାଇ, ଖାଲି ଗୋଡ଼ ରଖିଲା ପଶିଲା। ହେଇ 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 ହେଇ।
ଯିବୁ ନାହିଁ ସେ ଭିତରକୁ।
ବେ ଏଇଟା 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 ହେଇ, ଏଇ ଦେଖ ଟେଳି ଦେଖ, ହାଇ ସାମ୍ନା ଦେଖ ଦେଖ, ଏଇ ଦେଖ ଟେଳି କେଠି ହେ। ଏଇଠି ଏତିକି ଗହିରା ଯିବୁ, ମାଛ କିନ୍ତୁ ପ୍ରବଳ ଅଛି। ଆମେ ସେପଟିକି ଯିବା, ଏପଟେ ପ୍ରବଳ ଗହିରା ଅଛି, ଦେଖିକି ସାଙ୍ଗମାନେ ଆସିବେ। ସୁନ୍ଦର ଜାଗା କିନ୍ତୁ ସୁନ୍ଦର ଅଛି, ବହୁତ ସୁନ୍ଦର ଜାଗା ଅଛି। ପ୍ଲେସଟା ଏମିତି କିଛି ଅଛି, ଟିକେ ଦେଖିକି ଆସିବେ। ଆଉ ଏମିତି ଆମର ବୁଲାବୁଲି ଚାଲିଛି। ମୁଁ ଟିକେ ଗୋଡ଼ ଧୋଇଦିଏ ଆଗେ। ପୁରା କେତେ ଯାଏ ସାଙ୍ଗ ଦେଖନ୍ତୁ, କେତେ ଯାଏ ବୁଡ଼ି ଦେଖ, ପୁରା ଏମୁଣ୍ଡୁ ସେମୁଣ୍ଡ ସାଙ୍ଗେ ବୁଡ଼ି ଯାଇଥିଲି। ଏକେଟା ଆସିଲେ ହଇରାଣ ହେଇଯିବ, ପଡ଼ିଥିବ ଯଦି ସରିଗଲା। ଏଇଠି ଟିକେ ଆଣି ଦେଖିବା, ମୁଁ ଧୋଇଆ, ନହେଲେ ଏଠି ବି ଦଲଦଲ ହେଇଥିବ ଯଦି ସରିଗଲା। ହଁ, ଏଠି ବି ଦଲଦଲ। ଓହୋ, ଏଇ ବାଟେ ମୁଁ ଯାଉଥିଲି ଯେ ସେ ଗଳୁଥିଲା, ମୁଁ ଜାଣିପାରିଲିନି। ହଁ, ଏକଟି ବି ଦଲଦଲ। ହେଇ ଦେଖ, ହେଇ ଭାଇ, ସବୁ ସବୁ ଗୁଡ଼ା। ଏ ଭାଇ, କି ଦଲଦଲ ବେ, ପୁରା ଦଲଦଲ। ଟିକେ ଏପଟିକି ଆସିବେ, ଦେଖିବେ, ନହେଲେ ଅବସ୍ଥା ଖରାପ। ଦେଖ, ଏଇଟା ପୁରା ପଶି ଯାଉଛି ସାଙ୍ଗେ ସାଙ୍ଗେ। ଚାଲ ତ ଚାଲ, ଆମେ ଏଠୁ ପଳେଇବା, ସେ ଭିତରକୁ ଯିବା, ବଣ ଭିତରକୁ। ପଥର ପ୍ୟାକିଂ ହେଇଛି ଏଗୁଡ଼ା ସବୁ। ରାସ୍ତା ଖତମ ଏଇଠି, ଏଇଟା ରାସ୍ତା, ଆଗକୁ ଆଉ ରାସ୍ତା ନାହିଁ, ଆଗକୁ ଆଉ ରାସ୍ତା ନାହିଁ। ଏଇଠୁ ପଳେଇବା, ପଳେଇ ଆସ। ଏଇ ଗୋଟିଏଟାରେ ମାଛ ପ୍ରବଳ ଅଛନ୍ତି ବୋଧେ, ଏଟା ସାଙ୍ଗ ଲିଜ୍ ନେଇଛନ୍ତି କି କେଜାଣି, ମାଛ କିନ୍ତୁ ପ୍ରବଳ ଅଛନ୍ତି ଲାଗୁଛି। ଆଉ ଏପଟେ ପୁରା ବଣ, ଆଉ ଏ ବଣ ଭିତରେ ସବୁ ବଡ଼ ବଡ଼ କଙ୍କଡ଼ା ଅଛନ୍ତି। ସେଠି ସବୁ ବଡ଼ ବଡ଼ ଲୁହା ରଡ଼ ଆଣିକି ତାକୁ ଧରାଯିବ। ତାରି ଭିତରେ ଆମେ ଯିବା, ମୁଁ ଆପଣଙ୍କୁ ଦେଖିବି। ଚାଲ। ସମୁଦ୍ର ଭିତରେ ଯେ ଗଛ ସବୁ ଗୋଟେ ଗୋଟେ ହେଇଛି, ଆଉ ତା ମୂଳ ତଳେ ଯୋଉ ପାଣି ରହିଯାଇଛି, ଖାଲି ମାଛ ମାନେ ଖାଲି ତୁଆଡ଼ି ମାଛ ଯାଉଛନ୍ତି ସାଙ୍ଗେ ସାଙ୍ଗେ କରି। ଦେଖିକି ସାଙ୍ଗମାନେ ଏଠି ଚାଲିବେ। ମଜା ଆସୁଛି ନା କଣ? ବହୁତ ହି ମଜା ଆ ରହା ହୈ। ଛୋଟ ଛୋଟ ବଗ ଗୁଡ଼ା ସବୁ ମାଛ ଖାଉଛନ୍ତି। ବଗ ଗୁଡ଼ା ସବୁ ଉଡ଼ି ପଳେଇଲେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ହେନ୍ତାଳ ବଣ ଭିତରକୁ ଏଣ୍ଟ୍ରି କରିବା ପାଇଁ ଯାଉଛି। ଯେମିତି ଦେଖିପାରୁଥିବ, ଏଇ ବଣ ଭିତରକୁ ମୁଁ ପଶିବି। ତ ଚାଲ ଦେଖିବା। ତ ବର୍ତ୍ତମାନ ମୁଁ ବଣ ଭିତରକୁ ଏଣ୍ଟ୍ରି କଲି। କାନଟା ଠେଙ୍ଗା ବାଡ଼ି ନେଇକି ମାଲୋ, ଏଇଟା ତ ଗୁଡ଼ର କରିଯିବ। କେତେ ଖତରନାକ ଲାଗୁଛି ରେ ମାଲୋ ବେ। ୟା ଭିତରେ ତ ଆସିକି ଚଢିକି ବସିନେ ହବ। ହେଁ ମାଲୋ, ଆ ଭିତରେ ତ ଆନାକୋଣ୍ଡା ଲୁଚିକି ଥାଇପାରେ, କିଛି କହିହବନି। ଆ ଭିତରେ ଆନାକୋଣ୍ଡା ବି ଲୁଚିକି ଥାଇପାରେ ନା କାନୁ? ଦେଖନ୍ତୁ ସାଙ୍ଗମାନେ, ଗଛ ଉପରେ ସବୁ ଗେଣ୍ଡା ସବୁ ପୁରା ଛୁଆ ଦେଇଦେଲେଣି ମତେ। ଭାଇ, ଖତରନାକ ଲାଗୁଛି ଆ ଭିତରେ। ବା ଏବାର ଦେଇକି ସେଇ ଆଗ ଦେଇ ବାହାରି ଯିବା, ଆଉ ବେଶୀ ଆଗକୁ ଯିବାନି। ଭେରି ଡେଞ୍ଜର ଜାଗା ସାଙ୍ଗମାନେ, ଟିକେ ଦେଖି ଯାଇ ଆସିବା ଭିତରକୁ। ଏ ଭାଇରେ ସାଙ୍ଗମାନେ ଦେଖନ୍ତୁ, ପୁରା ବିଚିତ୍ର ଗେଣ୍ଡା ସାଙ୍ଗମାନେ ଦେଖନ୍ତୁ। ସାଙ୍ଗମାନେ, ଆମେ ବର୍ତ୍ତମାନ ଯାହା ହଉ ସେରକମ। ମା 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 ମା, କଣ୍ଟା ଗଳିଗଲା ଲୋ। ମୁଁ ଭାବୁଛି ଜୁତା ପିନ୍ଧି ଚାଲେ। ଆহ, ଗୋଡ଼ ଗଳିଗଲା ବି, କେଶ କ୍ଷଣି ଗଳିଗଲା, ବ୍ଲଡ଼ ବାହାରି ଯାଇଥିବ। ପଶିଗଲା ପୁରା ବୋଧେ ନା ଏବେ ବଞ୍ଚିବେନି ନା ଗଳିଛି, କଟିଗଲା ବେ, କଟିଗଲା ବେ। ଶାମୁକା ବୋଧେ। ମୁଁ ଜୁତା ପିନ୍ଧି ଚାଲେ। ସାଙ୍ଗମାନେ, ଆ ଭିତରୁ ଆସିବେ ମାନେ ଜୁତା ପିନ୍ଧି ଚାଲିବେ, ନହେଲେ ଖତରନାକ। ମୋ ଗୋଡ଼ କଟିଗଲା।
ମାଲୁ ସାଙ୍ଗମାନେ ଦେଖ, ଆଗରୁ କେତେ ମାଛ ଦେଖନ୍ତୁ। ବାପାରେ, ମାଛ ମାନେ ମାଲୁ, ଏଇଟା କିସ ଦେଖାନୁ, ଏତେ ମାଛ। ଆଇସା ଦଲ ଦଲ ନିଏ ଏଗୁଡ଼ା। ମାଲୁ କେତେ ମାଛ ବି ବୁଲୁଛନ୍ତି ମାନେ। ସେଇଠି ଠିଆ ଦେବୁ, ପଳିବ। ଏଇ ଠିଆ, ହଁ, ଗଳୁନି, ଗଳୁନାହିଁ ଭାଇ, ଗଳୁଛି ମାନେ।
ଏଠି ସେଟା ପଳିଯିବ ଏଇ ମଝି ନାଳ।
ଦଲ ଦଲ ପୁରା। ଫାଇନାଲି ଆମେ ଜଙ୍ଗଲ ପାର ହେଇଗଲେ ଭାଇ। ଏତେ ଖତରନାକ ଜଙ୍ଗଲ ଥିଲା, ବହୁତ ଖତରନାକ ଜଙ୍ଗଲ ଥିଲା। ଜଙ୍ଗଲ ପାରିକି ବର୍ତ୍ତମାନ ଆମେ ଆସିଲେ ଆଉ ଗୋଟେ ଆଇଲାଣ୍ଡକୁ। ବର୍ତ୍ତମାନ ଆମେ ପଳେଇ ଆସିଛେ। ହେଇ ଦେଖ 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 ଦେଖ, ଯାଉଛନ୍ତି ଦେଖ। ହଁ, ଏପଟା ପୁରା ବହୁତ ଦଲଦଲ ଯେ ପାଣି ଆସୁଛି ସେପଟୁ, ପୁରା ଖାଇ ଖାଇ ଆସୁଛି। ଦେଖନ୍ତୁ ସେ ଆଗ ଜଙ୍ଗଲଟା, ଏଗୁଡ଼ା ସବୁ ଦଲଦଲ, ପୁରା ଦଲଦଲ। ହୁଁ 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 ଏଗୁଡ଼ା ପୁରା ଦଲଦଲ। ହେଇ ହେଇ ମାଲୁ, ଗୋଡ଼ ପକେଇଲା ଦବି ହଉଛି, ଗୋଡ଼ ପକେଇଲା ଦବି ହେଲାନି। ହଁ, ଏଇଥିରେ ମଜା ଆସିବ। ଏଇ ଦେଖ, ବାह, ମଜା କିନ୍ତୁ ସାଙ୍ଗମାନେ ଏଠି ଆସିଛି। ଟିକେ ଦବ ଦବ।
ନା ନା, ମୁଁ ପଳେଇଲେ ଆଉ ବାହାରିବିନି।
ତତେ ମୁଁ ଟାଣି ପାରିବିନି। ସେପଟେ ପିଲାମାନେ ସବୁ ଆସିକି ଖେଳୁଛନ୍ତି। ମୁଁ ଓହ୍ଲେଇଲେ ଦେଖିବ, ଦେଖ, ଏଠି ପଶିବ ନା ବାହାରିବନି। ସାଙ୍ଗମାନେ ଦେଖ, ଶଙ୍ଖ ଚାଲିଛି ଦେଖ।
ଫାଇନାଲି ଗୋଟେ ପୁରା ବାହାଲ, ପୁରା ବଡ ବାହାଲ, 2.5 କିଲୋ ବାହାଲ ପଡ଼ିଯାଇଛି। ଦେଖନ୍ତୁ ଫ୍ରେଣ୍ଡ ମାନେ।
ତ ଫାଇନାଲ ଏମିତି ଦେଖିପାରୁଥିବ, ଖଡ଼ାର ଫାଇନାଲ ସାଇଜ ଗୋଟେ ଆମର ହେଇଗଲା ମାଛ ବାହାଲ ଗୋଟେ ପଡିଛି। ଆଉ ପଡି ପଡି।